ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାମ୍ନା ପନ୍ଥ। ପ୍ରଭୁ, ମୋ ନାଁ ବାସନ୍ତୀ ରାଉତ, ବାରଙ୍ଗ ଝିଙ୍କରଡିଆରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର ବହୁତ ଅନୁମତି ଅଛି। ମୁଁ ଅନୁମତି କହିଲେ ନ ସରେ। 22/12/95ରେ ମୋ ସ୍ୱାମୀ ଏତେ ବାଟ ହେଇଗଲେ। ଛୋଟ ଛୋଟ ପିଲା ହେଇଥିଲେ। ଜଗନ୍ନାଥକୁ କହିଲି, ହେ ପ୍ରଭୁ, ତାଟିଆରେ ଭାତ ଖାଇଲା ବେଳେ ବାପ ଥିଲା, କଂସାରେ ଭାତ ଖାଇଲା ବେଳେ ବାପ ଗଲା, ତୁ ସାବର ସାବୁ। ଛୋଟ ଛୋଟ ପିଲାଙ୍କୁ ବଢ଼େଇଲା, ପୁଅ ଟିକେ ବଢ଼େଇଲା। ସେଇ ପୁଅ ଆଜି 6 ବର୍ଷ ହେଲା ଘରୁ ଛାଡ଼ି ଯାଇଛି ଭାରି, ଯୋଡ଼ିଏ ଝିଅ ତାର। ମୁଁ ଜଗନ୍ନାଥ ପାଖକୁ 24 ଏକାଦଶୀ ଆସିଲେଣି, ଜଗନ୍ନାଥକୁ ସ୍ୱପ୍ନରେ ଦେଖୁଛି, କହୁଛି ଅପେକ୍ଷା କର, ବନ୍ଧନରେ ଅଛି। ହେ ଜଗନ୍ନାଥ, ଯଦି ସେ ବନ୍ଧନ ନ ଖୋଲିବ, ନ ଆଣିବ, ସଂସାର ବସେଇଲେ ବସେଇଲେ, ରଖିଲେ ରଖିବ, ମୋର ଆଉ କର୍ତ୍ତବ୍ୟ ନାହିଁ। କେତେ ଉପାସ ଭୋକରେ ବୁଢ଼ୀ ଲୋକଟା କଷ୍ଟ କରି ମୁଁ ଆଉଛି, ସିଏ ଜାଣିଥବ। ପେଟକୁ ଦାନା ଦେବ, ଗାଣ୍ଡି କନା ଦେବ, ଅନବସ୍ତ୍ର ଦେବ, ସଂସାର ସେ ରକ୍ଷା କରିବ, ମୋର ଆଉ କର୍ତ୍ତବ୍ୟ କିଛି ନାହିଁ। ଆସିଥିଲି କାଳିଆରେ ଦର୍ଶନ ପାଇଁ, ତତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ।
ମହାପ୍ରଭୁଙ୍କର ଦର୍ଶନ କଲେଣି?
ନାଇଁ, ଅବିକା।
ଯିବେ ଦର୍ଶନ କରିବା ପାଇଁ?
ପ୍ରଭୁ ଟିକେ ଦର୍ଶନ ଦେବେ, ଦେଖିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 6ଟାରୁ ସବୁ ଦେଖେ, 12ଟା ପର୍ଯ୍ୟନ୍ତ। ସନ୍ଧ୍ୟା 5ଟାରୁ ପ୍ରଭୁଙ୍କୁ ସବୁବେଳେ ମୁଁ କହେ, ମୁଁ ଖାଲି ଜଗନ୍ନାଥ ଦେଖିବି, ମୋ ପୁଅକୁ ଆଣିବ ବୋଲି। ତାପରେ ନିର୍ଭର ରଖିଛି, ରଖୁ ବା ମାରୁ, ମୋର ଆଉ କର୍ତ୍ତବ୍ୟ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।